ମୟୂରଭଂଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର ବହଳଦା ବ୍ଲକର ବିଞ୍ଝୁଆ ଗ୍ରାମରେ ଶ୍ରୀ ବରଦା ଗଣେଶ ମନ୍ଦିର ପ୍ରତିଷ୍ଠା ହୋଇଛି। ବିଞ୍ଝୁଆ ଗ୍ରାମର ଗୁଡିଆ ସମାଜର ୪୦ଟି ପରିବାରଙ୍କ ଦୀର୍ଘ ବର୍ଷର ଆଶା ପୂରଣ ହୋଇଛି। ବିଞ୍ଝୁଆ ଗ୍ରାମର ଇଷ୍ଟ ଦେବତା ହେଉଛନ୍ତି ବରଦା ଗଣେଶ। ବହୁ ବର୍ଷରୁ ଗାଁରେ ମନ୍ଦିର ନଥିବାରୁ ନିଜ ଘରେ ପ୍ରତିବର୍ଷ ପାଳି କରି ଶ୍ରୀପଞ୍ଚମୀ ପୂର୍ବ ଦିନ ଗ୍ରାମବାସୀ ବରଦା ଗଣେଶଙ୍କର ପୂଜା କରି ଆସୁଥିଲେ। ସ୍ୱଇଚ୍ଛାରେ ଗ୍ରାମବାସୀମାନେ ମନ୍ଦିର କମିଟିକୁ ମନ୍ଦିର ନିର୍ମାଣ ପାଇଁ ଅର୍ଥ ଦାନ କରି ଆସୁଥିଲେ। ସେହି ଅର୍ଥରେ ମନ୍ଦିର କାମ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ନଭେମ୍ବର ୧୫ ତାରିଖରେ ମନ୍ଦିର ପ୍ରତିଷ୍ଠା ଯଥା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇ ମଙ୍ଗଳବାର ଦିନ ଶେଷ ହୋଇଥିଲା। ଏଥିରେ ବାସୁଦେବ ସିଂ ଏବଂ ତାଙ୍କ ସହଧର୍ମିଣୀ କର୍ତ୍ତା ଦାୟିତ୍ୱ ନେଇଥିଲେ। ୨ ଦିନ ଧରି ଗାଁରେ ଭକ୍ତିମୟ ପରିବେଶ ହୋଇଉଠିଥିଲା। କାର୍ଯ୍ୟକ୍ରମକୁ ସଭାପତି ଗୋବିନ୍ଦ ସିଂ, ମହାଦେବ କର, ଗୁନାଧର ସିଂ, ଗୁରୁପଦ ମୋଦକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବାବା ଶ୍ରୀ ବରଦା ଗଣେଶଙ୍କ ଆଶୀର୍ବାଦ ନେବା ପାଇଁ ଆସି ପୂଜାର୍ଚ୍ଚନା କରିଥିଲେ।
ଏଇ ପ୍ରଭୁ ଶ୍ରୀ ବରଦା ଗଣେଶ ଆଜି ଗୁଡ଼ିଆ ସମାଜଙ୍କର ପାଇଁ ଆମ୍ଭ ଗାଁର ମୁଖ୍ୟ ରାସ୍ତାରେ ଏବଂ ମୁଖ୍ୟ ପ୍ରବେଶ ଗାଁକୁ ଦୁଆର ଡାହାଣ ପାଖର ଏଇ ନବନୀ ପୋଖରୀ ପାଖରେ ଆଜି ଯେଉଁ ପ୍ରତିଷ୍ଠିତ ହେଲେ, ଏଇ ବଟ ବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ ମଧ୍ୟରେ ଏହା ଆଜି ଅତି ଶୋଭନୀୟ ବୋଲି ଆମେ ମନେ କରୁଛୁ ଏବଂ ଏହା ଏବଂ ଏଇ ଗାଁର ଆଦର୍ଶ ମନ୍ଦିର ଭାବରେ ମୁଁ ବରଣ କରୁଛି ଏବଂ ସମସ୍ତଙ୍କର ମନସ୍କାମନା ଏଇ ବରଦା ଗଣେଶଙ୍କ ନିକଟରେ ପ୍ରାର୍ଥନା କଲେ ବର ନିହାତି ପ୍ରଦାନ କରିବେ ବୋଲି ମୁଁ ବିଶ୍ୱାସ କରେ। ଆନନ୍ଦ ସାଗର ଏକବାର ହରି ବୋଲ, ପ୍ରେମାନନ୍ଦ ସାଗର ଏକବାର ହରି ବୋଲ, ନିତାଇ ଚୈତନ୍ୟ ନାମେ ଗୌର ଏକବାର ହରି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।